ତ ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ରଜ। ତ ଆଜି ଆମ ଘରେ ରଜ ସ୍ପେଶାଲ ହେଇଛି କ୍ଷୀର ପୋଡ଼ପିଠା। ତ କ୍ଷୀର ପୋଡ଼ପିଠା ଗୋଟେ ପୁରା ପ୍ରୋସେସ୍ ଅଛି ଭାଇ, ଆଉ ତା ସାଙ୍ଗକୁ କ୍ରିସ୍ପି ଚିକେନ୍ ପକୋଡ଼ା ହେଲା। ତ ଭାଇ, ମୁଁ ଯେହେତୁ ଟିକେ ନନଭେଜ୍ ଲଭର, ତ ପିଠା ସାଙ୍ଗରେ ଟିକେ ଚିକେନ୍ ପକୋଡ଼ା ତ ହବ ନା। ତ ଆପଣଙ୍କ ଘରେ ଆଜି ରଜ ସ୍ପେଶାଲ କ'ଣ କ'ଣ ହେଇଛି ଟିକେ କମେଣ୍ଟରେ କହିଦେବେ, ଠିକ୍ ଅଛି? ଦେଖିପାରୁଥିବ ସାଙ୍ଗମାନେ, ପୋଡ଼ପିଠାଟା ଏକଦମ ମସ୍ତ ଦେଖାଯାଉଛି ଭାଇ। ମାନେ ପୁରା କ୍ଷୀରଟାକୁ ଫୁଟେଇକି ପୁରା ଖଳି ଧରିକି କରାହେଇଛି, ପ୍ଲସ୍ ଚିକେନ୍ ପକୋଡ଼ା ପୁରା କ୍ରିସ୍ପି କ୍ରିସ୍ପି। ଖାଇବା ଟେଷ୍ଟ କେମିତି ଲାଗୁଛି ଦେଖିବା ହେଲା। ତ ସାଙ୍ଗମାନେ, ଇଏ କିଛି ରହିଲା ପୋଡ଼ ପିଠା ଭାଇ, ବହୁତ ହି ନରମ ଅଛି, ନଡ଼ିଆ ବି ପକା ହେଇଛି। ତ ମିଲ୍କି ମିଲ୍କି ଲାଗୁଛି, ବଢ଼ିଆ ଲାଗୁଛି ଖାଇଲା ବେଳକୁ। ଆପଣଙ୍କ ଘରେ କେଉଁ ପିଠାଟା ମୋତେ ନିହାତି କମେଣ୍ଟରେ କହିବେ, ଠିକ୍ ଅଛି? ତା ସାଙ୍ଗକୁ ପୁରା କ୍ରିସ୍ପିଦାର ଚିକେନ୍ ପକୋଡ଼ା। ରଜରେ ପିଠା ସାଙ୍ଗରେ ଚିକେନ୍ ପକୋଡ଼ାର କମ୍ବିନେସନ୍ ପୁରା A1 ଭାଇ, ପୁରା ହିଁ ଜବରଦସ୍ତ। ଆଜି ପୁରା ମଜା ଆସିଗଲା। ୱାନ୍ ସେକେଣ୍ଡ, ସମସ୍ତଙ୍କୁ ହ୍ୟାପି ରଜ।